ପ୍ରେସ୍ କନଫରେନ୍ସକୁ ଟିକେ ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଡକ୍ଟର ବ୍ରଜକିଶୋର ଦାସ, ବର୍ତ୍ତମାନ ଭାରପ୍ରାପ୍ତ ଅଧୀକ୍ଷକ, PRM ମେଡିକାଲ college, Baripada.
Show sir, PRM medical କଲେଜରେ କିଛି ସମସ୍ୟା ରହୁଛି, ତ ଆମେ ଆଶା ପୋଷଣ କରୁଛୁ ଆପଣଙ୍କ ଦ୍ୱାରା ସେ ସମସ୍ୟା ସବୁ ସମାଧାନ ଗୋଟେ ପରେ ଗୋଟେ ହେଇପାରିବ। ତ ପ୍ରଥମ ସମସ୍ୟା ହେଉଛି ଯେଉଁ ଆପଣଙ୍କର ମେଡ଼ିକାଲର ଯେଉଁ ସାର୍କମଷ୍ଟାନ୍ସ ରହିଛି, କ୍ଲିନନେସ୍ ନାହିଁ ଏତେ। ସେକେଣ୍ଡ ହେଉଛି ପାନୀୟ ଜଳର ଟିକେ ଅବ୍ୟବସ୍ଥା ରହୁଛି। ଥାର୍ଡ଼ ହେଉଛି ଯେଉଁ ପେସେଣ୍ଟ ମାନେ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ୱାର୍ଡ଼ରେ, ଯେଉଁ ପେସେଣ୍ଟ ଯେତେ ଶୀଘ୍ର ତାକୁ ରିକଭରି ଦରକାର, ଯେତେ ଶୀଘ୍ର ଯେଉଁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା କଥା, ସେ ଜିନିଷ ହେଇପାରୁନି ବୋଲି ବର୍ତ୍ତମାନ ଟିକେ ଚର୍ଚ୍ଚା ହେଉଛି। ତ ଏ ନେଇ ଆପଣ କ'ଣ କହିବେ?
ନାଇଁ, ଯେଉଁଟା ଆପଣ କହିଲେ ଅସୁବିଧା ରହୁଛି, ପାରିପାର୍ଶ୍ୱିକ ପରିସ୍ଥିତିଟା ପରିଷ୍କାର ନାହିଁ। ବର୍ତ୍ତମାନ ପରିଷ୍କାରଟା ଆଗ ଅପେକ୍ଷା ଅଧିକ ସୁଧୁରିଛି, ଆହୁରି ଅଧିକ ପରିଷ୍କାର ରହିବା ଉଚିତ। ଆମେ ହସ୍ପିଟାଲ ମ୍ୟାନେଜରମାନେ ଅଛନ୍ତି, ସେମାନେ ଦେଖା କରୁଛନ୍ତି। ଏଇଟା ଅସୁବିଧା ହେଉଛି କ'ଣ, ଏଇ କ୍ୟାମ୍ପସଟା ଗୋଟେ ଅନପ୍ଲାନ୍ଡ କ୍ୟାମ୍ପସ୍, ବିଭିନ୍ନ ବ୍ଲକରେ ଘର ଗୁଡ଼ା ତିଆରି ହେଇଛି। ତା ଫଳରେ ଚାରିଆଡ଼ୁ ମାନେ ପଏଣ୍ଟ ଅଫ୍ କଲେକ୍ସନଟା ଠିକ୍ସେ ହେଇପାରୁନାହିଁ। ତେଣୁ ଆମେ ନିଜ ନୂତନ କ୍ୟାମ୍ପସକୁ ସିଫ୍ଟ ହେଇଗଲା ପରେ ସେ ସବୁ ସମସ୍ୟାଟା ତ ଅଟୋମେଟିକାଲି ବନ୍ଦ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଏଠି ଅଛୁ, ଆମେ ଚେଷ୍ଟା କରୁ ତାକୁ ଆଉ ଟିକେ ଭଲସେ ରଖିବା ପାଇଁକି। ଆଉ ତା ଛଡ଼ା ଲୋକମାନେ ଯେଉଁ କହୁଛନ୍ତି ଚିକିତ୍ସା ପାଉନାହାନ୍ତି, ମୁଁ ଭାବୁଛି ଯେ ଆମ ପାଖରେ ମାନେ ହେଳାର କିଛି ଇଏ ନାହିଁ, ସେମିତି କୌଣସି ଅଭିଯୋଗ, ନିଶ୍ଚିତ ଅଭିଯୋଗ ନାହିଁ। ଇନ୍ ଜେନେରାଲ ତ ଡେଫିନେଟଲି ଯେତେ ଯାହା ହେଲେ ବି ଲୋକଙ୍କୁ ଲାଗିବ ଯେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ସାର୍, ନିଦାନ ବିଭାଗ ଯେଉଁଟା ରହୁଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଠି ଆମର ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, MRI କଥା କୁହନ୍ତୁ, ସେଇ ଜାଗାରେ କ'ଣ ହେଉଛି, ପେସେଣ୍ଟକୁ ଗୋଟେ ଲଙ୍ଗ ଡ୍ୟୁରେସନ୍ ପର୍ଯ୍ୟନ୍ତ ତାକୁ ଡେଟ୍ ଦିଆଯାଉଛି, ଯେଉଁ ଡେଟ୍ରେ ସେ ପେସେଣ୍ଟ ଧୈର୍ଯ୍ୟ ହରା ହେଇପଡ଼ୁଛି।
ହଁ, ନିଦାନ ବିଭାଗରେ ସେଇଟା ଗୋଟେ ସମସ୍ୟା ଅଛି। ଆମର ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟ, ରେଡ଼ିଓଲୋଜି ଡିପାର୍ଟମେଣ୍ଟ, ଆମର ଛଅଟା ସାଙ୍କସନ୍ ପୋଷ୍ଟ, ଜଣେ ଖଟିଖା ଡାକ୍ତର ଅଛନ୍ତି। ତେଣୁ ଛଅଟା ଯଦି ଜଣେ ରହିଲେ, ସେ ଛଅ ଜଣ କାମ କେମିତି କରିବ? ତେଣୁ ଜଣେ ଲୋକ ଦିନରେ 9ରୁ 5 କରିବ। ତେଣୁ 9ରୁ 5 କଲା ଭିତରେ ସେ ଯଦି ସବୁ କଣ୍ଟିନ୍ୟୁଅସଲି କାମ କଲେ ବି 20-25ଟାରୁ ଅଧିକା ହେବନି।
ତ ସେଇ ଜାଗାରେ ସାର୍, କିଛି ଆଉଟର ପେସେଣ୍ଟ ମଧ୍ୟ ଆସୁଛନ୍ତି ଏବଂ ଯେଉଁ ଆଉଟର ପେସେଣ୍ଟକୁ ସେଠି ଯିଏ ରେଜିଷ୍ଟ୍ରେସନ କରୁଛି, ସେ ଜାଗାରେ ସେ ତାଠୁ କିଛି ଯାହା ବି ହଉ ମାନେ ହଉଛି ସାର୍, ସେଟା ପୁରା ଅଭିଯୋଗ ଆସୁଛି।
ନାଇଁ, ସେମିତି ସେମିତିଆ ସେମିତି ଅଭିଯୋଗ ଯଦି ନିଶ୍ଚିତ ମାନେ ନିର୍ଦ୍ଧାରିତ ଅଭିଯୋଗ ଆସିବ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଏ ଯେଉଁ ଅଲ୍ଟ୍ରାସାଉଣ୍ଡ ଟାଇମ୍ ଦେବାଟା, ଏଇଟା ଏସ୍ସିବିରେ ମଧ୍ୟ ହେଉଛି। କାହିଁକିନା ଅସୁବିଧା ହେଉଛି ଆମର ଏଇ ବିଭାଗ ମାନଙ୍କରେ, ନିଦାନ ବିଭାଗରେ, ପର୍ଟିକୁଲାର ଅଲ୍ଟ୍ରାସାଉଣ୍ଡ ସିଟି ସ୍କାନ୍ ବିଭାଗରେ ଡାକ୍ତର ଜଏନ୍ କରୁନାହାନ୍ତି। ଆମର ଡାକ୍ତର ନାହାନ୍ତି ଏଇଠି। ଜଣେ ଡାକ୍ତର ଆମର ଅଛି ଆମ ପିଆର୍ଏମ୍ର, ଆଉ ଜଣେ ଡିଏଚ୍ଏଚ୍ ଡାକ୍ତର ଜଣେ ଅଛନ୍ତି। ତେଣୁ ସେ ଦୁଇ ଜଣଙ୍କ ଦ୍ୱାରା ଛଅ ଜଣ ଲୋକ କାମ ଚାଲିଛି। ତେଣୁ
ସାର୍, କଥା କୁହନ୍ତୁ, ଯେଉଁ ଜାଗାରେ ରେଜିଷ୍ଟ୍ରେସନ ହେଉଛି ସେଇ ଜାଗାରେ ସମସ୍ତେ ଚାହୁଁଛନ୍ତି, ପ୍ରାୟ ବାରିପଦାବାସୀ ବା ମୟୂରଭଞ୍ଜବାସୀ ଚାହୁଁଛନ୍ତି ବା ଓଡ଼ିଶାରେ ବି ଚାହୁଁଛନ୍ତି, ତ ସେଇ ଜାଗାରେ ଯେଉଁ ରେଜିଷ୍ଟ୍ରେସନଟା ପ୍ରପର ମ୍ୟାନରରେ ହେବା ଦରକାର। CCTV camera ରହିବ, ତାକୁ ପୋର୍ଟାଲ ଗୋଟେ ଅପଡେଟ୍ କରାଯିବ, ଯେଗୁଡ଼ା ଚେଞ୍ଜ ହେଇପାରିବନି। ଯେଉଁ ରେଜିଷ୍ଟ୍ରେସନ ଯେମିତି ହେବା କଥା ହେବ ଏବଂ ଡେଟ୍ ସେଇଠି ମେନସନ୍ ହେଇଯିବ। କିନ୍ତୁ ଏଇଟା କ'ଣ ଭାଇଭାଲି କିଛି ହେଇଯାଉଛି? ସେମାନେ କ'ଣ କରୁଛନ୍ତି ତା ଭିତରେ, ଯେ ରେଜିଷ୍ଟ୍ରେସନ ହେଉଛି ତାକୁ ବସେଇ ଦେଉଛନ୍ତି ଆଉ ବାହାର ପେସେଣ୍ଟକୁ ସେଠାରେ ଏଣ୍ଟ୍ରି କରିଦେଉଛନ୍ତି। ଏମିତି ବହୁତ ଅଭିଯୋଗ ହେଉଛି ସାର୍।
ନାଇଁ, ମୁଁ ୟା ବିଷୟରେ ଅଭିଯୋଗ ବିଷୟରେ ଜାଣିନାହିଁ। ଆଉ ଦେଖିବା ଯଦି ସେମିତି କିଛି ସ୍ପେସିଫିକ୍ ଥିବ।
ତ କେତେ ଶୀଘ୍ର ଆପଣ ଏଇ ବ୍ୟବସ୍ଥା କରିବେ?
ଦେଖିବି, ଆଗ ଦେଖେ କ'ଣ ଅସୁବିଧାଟା ହେଇଛି।
ନାଇଁ, ଏଇ ରେଜିଷ୍ଟ୍ରେସନଟା ମ୍ୟାଟରରେ ଆପଣ କେତେ ଶୀଘ୍ର
ରେଜିଷ୍ଟ୍ରେସନ ମ୍ୟାଟର ଅସୁବିଧାଟା କ'ଣ ଅଛି, ମୁଁ ଆଗ ଚେଷ୍ଟା କରି ଜାଣିବା ପାଇଁ କି, ଆଉ ତାର ଯେତେ ଜଲ୍ଦି ପାରିବି ସମାଧାନ କରିବାକୁ ଚେଷ୍ଟା କରିବି।
ସେକେଣ୍ଡ ଜିନିଷ ହେଉଛି ସାର୍, ଆପଣଙ୍କ ପିଆର୍ ମେଡ଼ିକାଲ କଲେଜରେ ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ତ ସେମାନଙ୍କର ଡ୍ୟୁଟିଟା ମାନେ ଯେତେ ମାତ୍ରାରେ ତାଙ୍କୁ ଦିଆଯାଉଛି, ସଫିସିଏଣ୍ଟ ଦିଆଯାଉଛି, ଯାହାଫଳରେ ସେମାନେ ପାଠ ପଢ଼ିବା ପାଇଁ
ଡ୍ୟୁଟିଟା ଡ୍ୟୁଟିଟା ଅଧିକା ଦିଆଯାଉଛି ଯେଉଁଟା କହୁଛନ୍ତି, ସେଇଟା ଆମର ଏନ୍ଏମ୍ସିର ଗୋଟେ ଗାଇଡ଼ଲାଇନ୍ ଅଛି କେତେ ଦିଆହେଇପାରିବ, ତାର ଅଧିକା କାହାକୁ ଡ୍ୟୁଟି ଦିଆହେଉନି। କିନ୍ତୁ ପ୍ରାକ୍ଟିକାଲି ଆମେ କାଗଜପତ୍ର ଡ୍ୟୁଟି ନେଉନାହୁଁ, କିନ୍ତୁ ସେମାନେ କାମ କରିବାକୁ ପଡ଼ୁଛି। କାହିଁକି ନା ପେସେଣ୍ଟ ଅଧିକା ଅଛନ୍ତି, ଡାକ୍ତର କମ୍ ଅଛନ୍ତି।
ତ ସେମାନେ ପାଠ ପଢ଼ିବେ ସାର୍, ସେମାନେ ତାଙ୍କ କ୍ୟାରିୟର ବନେଇବେ। ସେମାନେ ଡ୍ୟୁଟିରେ ଯଦି ସେମାନେ ହାଲିଆ ହେଇଯିବେ ପାଠ ପଢ଼ିବାରେ, ତାଙ୍କୁ ବହୁତ ବିଡ଼ମ୍ବନା ହେଉଛି।
କିଛି କିଛି ମାନେ ଅନ୍ୟ ଉପାୟ ନାହିଁ। କାହିଁକି ଏଇଟା ଭାରତବର୍ଷ ସମସ୍ୟା ଯେ ସୁପ୍ରିମକୋର୍ଟ ବି ଓପିନିଅନ୍ ଦେଲାଣି ଯେ continuous 36 hour duty without off କାହିଁକି ଚାଲିଛି। ତେଣୁ ଆମର ଅବସ୍ଥା ଏମିତିଆ ଯେ ରୋଗୀ ସଂଖ୍ୟାଟା ବନ୍ଦ ନାହିଁ, ବଢ଼ି ଚାଲୁଛନ୍ତି, ଡାକ୍ତର ଆସିବାକୁ ସିଷ୍ଟମ୍ କମିଗଲେଣି। ତେଣୁ ଯେଉଁମାନେ ରହିଲେ ତାଙ୍କ ୱାର୍କଲୋଡ଼ଟା ବଢ଼ିବ। ଆମେ କିନ୍ତୁ ଅଫିସିଆଲି କାହାକୁ ଡ୍ୟୁଟି ଆୱାର ଯେତିକି ଅଛି ଏନ୍ଏମ୍ସିର ନିର୍ଦ୍ଧାରିତ ଡ୍ୟୁଟି ଆୱାର ଅଧିକା କାହାକୁ ଡ୍ୟୁଟି ଦେଉନୁ।
ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଏଠି ଆପଣଙ୍କର ପାଠ ପଢ଼ୁଛନ୍ତି, ଯେତେବେଳେ ତାଙ୍କୁ ଡ୍ୟୁଟି ପକାଯାଉଛି, ସେମାନେ ଏକ୍ସରେ ଇଏରେ କାମ କରୁଛନ୍ତି, ତାଙ୍କୁ ସେ ଡ୍ରେସ୍ କୋଡ୍ ଦିଆଯାଉନି। ଏଇଟା ଗୋଟେ ବହୁତ ବଡ଼ ବିପଦ ଜିନିଷ।
ନାଇଁ, ଏକ୍ସରେ ଏକ୍ସରେରେ ପର୍ଟିକୁଲାରଲି ଆମର କେହି ପିଜି ଷ୍ଟୁଡେଣ୍ଟ ନାହାନ୍ତି ବର୍ତ୍ତମାନ।
ତ ଆପଣଙ୍କ ଡ୍ରେସ୍ କୋଡ୍ ଆଲର୍ଟ ହେଇଛି କି ନାହିଁ? ପିଜି ଷ୍ଟୁଡେଣ୍ଟ ନୁହେଁ, ଯୋଉ ଡିଏମ୍ଇଟି ଷ୍ଟୁଡେଣ୍ଟ ମାନେ ଯୋଉମାନେ।
ଡିଏମ୍ଆର୍ଟି ଷ୍ଟୁଡେଣ୍ଟ।
ଡିଏମ୍ଆରଟି ଯୋଉମାନେ।
ଡିଏମ୍ଆର୍ ଷ୍ଟୁଡେଣ୍ଟ ମାନଙ୍କ, ଡିଏମ୍ଆର୍ଟି ଷ୍ଟୁଡେଣ୍ଟଙ୍କ ବିଷୟରେ ମୁଁ ଆକ୍ଚୁଆଲି ଜାଣିନି ତାଙ୍କର କ'ଣ ଟ୍ରିଟମେଣ୍ଟ।
ତାପରେ ଡିଏମ୍ଆରଟି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାସ୍ ଆଉଟ୍ ହେଇ ଆସୁଛନ୍ତି, ପାସ୍ ଆଉଟ୍ ହେଇ ଆସିଲା ପରେ ସେମାନେ ଯେଉଁ 3 ମାସ ପାଇଁ ଯେଉଁ ଟ୍ରେନିଂ ନେଉଛନ୍ତି, ସେ ଟ୍ରେନିଂ ପିରିୟଡ଼ର ଯେଉଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଅନୁକମ୍ପା ଗୋଟେ ଥାଏ ଯେଉଁ, ତ ସେଇଟା ସେମାନେ ପାଇପାରୁନାହାନ୍ତି। ସେଇଟା କ'ଣ ଆପଣ ଗଭର୍ଣ୍ଣମେଣ୍ଟର ସେଇଟା ରିକ୍ୱିଜିସନ୍ ହେଉଛି ନା ହେଉନି ସେ ପଇସାଟା?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ତ କିଛି ପଇସା ରିକ୍ୱିଜିସନ୍ ନାହିଁ ଭତ୍ତା ପାଇବାର ଡିଏମ୍ଆର୍ଟିର। ଆଜି ଡେଟ୍ରେ ଆମେ କେବଳ ନର୍ସିଂ ପିଲାଙ୍କୁ ଭତ୍ତା ମିଳିବାର ମୁଁ ଜାଣିଛି। ଫାର୍ମାସି ପିଲାଙ୍କୁ ବି ମିଳୁଛି, ସେମାନେ ଏଠି ନାହାନ୍ତି, କଟକରେ ଅଛନ୍ତି। ଆଉ ଡିଏମ୍ଆର୍ଟି ପିଲାଙ୍କ ଭତ୍ତା କଥା
ଡିଏମ୍ଆରଟି କୁହନ୍ତୁ, ଡିଏମ୍ଇଟି କୁହନ୍ତୁ।
ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ପିଲାଙ୍କ ଭତ୍ତା ବିଷୟରେ ମୁଁ ଜାଣିନି ଏଠି କ'ଣ ହେଇ ଅଛି, ଚାଲିଛି ବ୍ୟବସ୍ଥା, ବୁଝିକି କହିବି।
ତ ସେ ବ୍ୟବସ୍ଥାଟା କେତେ ଶୀଘ୍ର ଆପଣ କରାଇବେ?
ନାଇଁ, ଯଦି।